Hello friends, welcome to my channel Rashmit Rajdeep. ଭଲ ଅଛନ୍ତି ନା ସମସ୍ତେ? ମୋର ତ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଦେଖନ୍ତୁ କେମିତି ଜ୍ୱର ଥଣ୍ଡା ହେଇଯାଇଛି। କ'ଣ କରିବା, ଟିକେ ଆଜି ଥଣ୍ଡା ଭଲ ଲାଗୁଛି, କିନ୍ତୁ ଏଇଟା ତ ରହିଛି ଆଉ ଏଇଟା 2-3 ଦିନ ପରେ ଯାଇକିନା ଛାଡ଼ିବ। ଘିଅ, ଗୁଆ ଘିଅ ଗରମ କରି ଲଗାଉଛି ଆଉ କ'ଣ କରିବା। ଠିକ୍ ଅଛି, ତ ଆଜିର ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେଣି ଆଜିର କେଉଁ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି।
କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ ଲାଇକ୍ଟେ ଜରୁର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେତେଟା ଟିପ୍ସ ଯେଉଁଟା ଆପଣମାନଙ୍କର କାମରେ ଲାଗିବ ଆଉ ଆପଣମାନଙ୍କର ଜାଣିବା ଦରକାର। ତ ଟିପ୍ସ ନମ୍ବର 1 ହେଉଛି, ଚାଉଳ ରଖୁଥିବା ଡବା କିମ୍ବା ଟିଣରେ ଗୋଟେ ଛୋଟ କପଡ଼ାରେ ଖଣ୍ଡ ହଳଦୀ ଖଣ୍ଡେ ବାନ୍ଧି ପକାଇଦେବେ, ଦେଖିବେ ଜମା ପୋକ ଲାଗିବନି। ସେକେଣ୍ଡରେ ହେଉଛି, ଅଟା ଚକଟିଲା ବେଳେ 2 ଛୋଟ ଚାମଚ ଦହି ଦେଇ ଅଟା ଚକଟନ୍ତୁ, ଦେଖିବେ ରୁଟି ବେଲୁନ ପରି ଫୁଲିବ ଆଉ ବହୁତ ନରମ ହେବ। ଭଲ ଟିପ୍ସଟେ ନା? ଦହିରେ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗେଇ କିଛି ସମୟ ପରେ ମୁଣ୍ଡ ସଫା କରିଦେବେ, ଦେଖିବେ ରୁପି ହେବ ନାହିଁ। ଯେହେତୁ ଶୀତ ଦିନ ବହୁତ ରୁପି ହୁଏ, ଏମିତି କରିବେ। ଯେଉଁମାନଙ୍କର ଦାନ୍ତ ପୋକ ଖାଇଯାଇଥାଏ ଆଉ ତାଙ୍କୁ ବହୁତ ପେନ୍ ହୁଏ, ତ ସେମାନେ କ'ଣ କରିବେ, ଉଷୁମ ପାଣିରେ ଟିକେ ହେଙ୍ଗୁ ମିଶାଇ କୁଳି କରିବେ, ଦେଖିବେ ଯନ୍ତ୍ରଣା କମିଯିବ। ଅଇନାରେ ଟିକେ ପାଉଡ଼ର ପକାଇକିନା ଶୁଖିଲା କପଡ଼ାରେ ପୋଛିଦେବେ, ଦେଖିବେ ଅଇନା ପୁରା କାଚ ସଫା ହେଇଯିବ ଆଉ ଚିକ୍ ଚିକ୍ କରିବ ଆଉ ମୁହଁ ଆମର ବହୁତ ସୁନ୍ଦର ଦେଖାଯିବ। ନଖ ବଢ଼େଇବାକୁ ଚାହୁଁଛନ୍ତି କିନ୍ତୁ ଭାଙ୍ଗି ଯାଉଛି, କ'ଣ କରିବେ? ଯେଉଁମାନଙ୍କର ନରମ ନଖ, ସେ ଟିକେ ବଡ଼ ହେଲେ ଭାଙ୍ଗିଯାଏ, କିନ୍ତୁ ସେମାନେ ଚାହୁଁଛନ୍ତି ଟିକେ ନଖ ବଢ଼େଇବାକୁ, ତ କ'ଣ କରିବେ? ଚିନ୍ତା ନାହିଁ, ନଖ ଉଷୁମ ଗରମ ପାଣିରେ ନଖକୁ 2 ମିନିଟ୍ ବୁଡ଼େଇ ରଖିବେ। ଏମିତି 3 ଦିନରେ 2 ଦିନରେ ଥରେ ଲେଖା ଏମିତି କରିବେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ନଖ ଟାଣ ହେଇଯିବ ଆଉ ଜମା ଭାଙ୍ଗିବନି। ଭଲ ଟିପ୍ସଟେ ନା? ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କର କାମରେ ଆସିବ। ଯଦି ଆଜିର ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।